କଲିକତା ଆଳୁ ଦେବ, ଉତ୍ତରପ୍ରଦେଶ ଆଳୁ ଦେବ, ଆମ ଓଡ଼ିଶା କୃଷି ପ୍ରାଧାନ୍ୟ ଦେଶ ରାଜ୍ୟ, ତାହେଲେ କାହିଁକି ଏସବୁ ଦୟାରେ ଆମକୁ ଆଳୁ ଦେବ ନାଇଁ? ପରକୁ ମାନ ମାରିକି ଆମେ କେତେ ଦିନ ତାଟିଆରେ ଖାଇବା? ପରକୁ ମାନ ମାରି ଆମେ କେତେ ଦିନ ତାଟିଆରେ ଖାଇବା? ଆନ୍ଧ୍ରା ଯଦି ଆମକୁ ମାଛ ଆଉ ଅଣ୍ଡା ଚିକେନ୍ ନ ଦେବ, ତାହେଲେ ଆମେ ପାଇବାନି ଚିକେନ୍। ଓଡ଼ିଶା କେବେ ସ୍ୱାବଲମ୍ବୀ ହେବ ଯେ 6 ମାସ ଭିତରେ ଗୋଟେ ବଜାରର ଯେଉଁ ଖାଉଟି ସାମଗ୍ରୀ ଉପରେ ନିୟନ୍ତ୍ରଣ ଆସିଲା ନାହିଁ କାହିଁକି? ଓଡ଼ିଶାରେ ଶୀତଳ ଭଣ୍ଡାର କେତୋଟି ହେଲା, ତାର କିଛି ନୂଆ ଶୀତଳ ଭଣ୍ଡାର ତାଙ୍କ ସରକାର ଭିତରେ, ବିଜେଡ଼ି ସରକାର ଭିତରେ କେତୋଟି ହୋଇଛି ତାହା କହିପାରିବେ କି? ରାଜ୍ୟବାସୀଙ୍କୁ ଦେଲେ କ'ଣ ଆପଣ? ଏଇ ବଜାର ଦର ଡାଲି କେଜି ଏବେ 200 ଛୁଇଁଲାଣି, 200 ପରେ ତେଲ 170ରେ କିଣା, ତାପରେ ଆପଣ ରସୁଣ ହେଉଛି ଆପଣଙ୍କର 250 90 ଟଙ୍କା, ପିଆଜ 70, ଆଳୁ ତ 45 50 ବିକ୍ରି ହେଉଥିଲା ମାର୍କେଟରେ, ବର୍ତ୍ତମାନ 30 ଟଙ୍କାରେ ଆଳୁ ମିଳୁଛି। ସତ୍ୟାସତ୍ୟ ଜାଣିଥିଲେ କି? ଲୋକଙ୍କ ପାଖରେ ଯାଇକି ଦେଖିଥିଲେ 1 ନମ୍ବର ମାର୍କେଟରେ ଆଳୁ କେତେ ଟଙ୍କା ବିକ୍ରି ହେଉଛି? ଅନ୍ୟାନ୍ୟ ମାର୍କେଟରେ କେଉଁ ଗାଁକୁ ଯାଇକି ସେ ଦେଖିଥିଲେ 30 ଟଙ୍କାରେ ଆଳୁ ବିକ୍ରି ହେଉଛି କହିଲେ? ଇଏ ୟା ଦ୍ୱାରା କ'ଣ ହେବ? ତୁମର ଯେଉଁ ଲୋକପ୍ରିୟତା ହ୍ରାସ ହେବ, ଲୋକ ତୁମକୁ ଛି ଛି ଥୁ ଥୁ କରିବେ। ଯଦି ବିଜେଡ଼ି ସମୟରେ ଆଳୁ ମିଶନ ଫେଲ୍ ହେଇଥିଲା, ଆପଣ ତ ବର୍ତ୍ତମାନ କହିଛନ୍ତି, ବିଜେପି କହିଛି ଯେ ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ଗୋଟେ ଶୀତଳ ଭଣ୍ଡାର କରିବ। ପ୍ରତ୍ୟେକ ଜିଲ୍ଲାରୁ ଗୋଟେ ଗୋଟେ କରିଦିଅନ୍ତୁ, ତା ପାଇଁ କାମ ଆରମ୍ଭ କରନ୍ତୁ, ଶୀତଳ ଭଣ୍ଡାରଟି ହଉ। ଖାଲି ଡହରା କଥା କହିଲେ କିଛି ଲାଭ ନାହିଁ। ବିଜେଡ଼ି ସେମିତି ଡହରା କଥା କହି କହିକି ଗଲା ସରକାରରୁ। ଆପଣ ଯଦି ଆଉ ଆପଣ ଏଇଭଳି କଥା କହୁଥିବେ, ଆପଣଙ୍କୁ ପୁଣି ଏଇ ଆଳୁ କଥା ଆପଣଙ୍କୁ ମନେ ପକାଇ ଦେଉଥିବୁ 5 ବର୍ଷ, ତାହେଲେ ଆମେମାନେ ସବୁ ଭକୁଆ। ନାଇଁ, ପରକୁ ମାନ ମାରିକି ଆମେ କେତେ ଦିନ ତାଟିଆରେ ଖାଇବା? ପରକୁ ମାନ ମାରି ଆମେ କେତେ ଦିନ ତାଟିଆରେ ଖାଇବା? କଲିକତା ଆଳୁ ଦେବ, ଉତ୍ତରପ୍ରଦେଶ ଆଳୁ ଦେବ, ଏସବୁ ଦୟାରେ ଆମକୁ ଆଳୁ ଦେବ। ଆମ ଓଡ଼ିଶା କୃଷି ପ୍ରାଧାନ୍ୟ ଦେଶ ରାଜ୍ୟ, ତାହେଲେ କାହିଁକି ଓଡ଼ିଶାକୁ ସାରା ଭାରତବର୍ଷରେ କୃଷି ପ୍ରାଧାନ୍ୟ ଦେଶ ବୋଲି ଜାଣନ୍ତି କିମ୍ବା ରାଜ୍ୟ ବୋଲି? ତ କାହିଁକି ଓଡ଼ିଶାରେ କି କୃଷି ହେଉଛି? ଧାନର ଉତ୍ପାଦନ ବର୍ତ୍ତମାନ କେତେ ଅଛି? ଅନ୍ୟାନ୍ୟ ପରିବାର ଉତ୍ପାଦନ କେତେ ଅଛି? ଅଣ୍ଡା, ମାଛ ଆଦିର ଉତ୍ପାଦନ କେତେ ଅଛି କୁକୁଡ଼ାର? ତାକୁ ଜାଣିବାକୁ ପଡ଼ିବ। ଆନ୍ଧ୍ରା ଯଦି ଆମକୁ ମାଛ ଆଉ ଅଣ୍ଡା ଚିକେନ୍ ନ ଦେବ, ତାହେଲେ ଆମେ ପାଇବାନି ଚିକେନ୍, ଅଣ୍ଡା ମାଛ ପାଇବାନି। କଲିକତା ଆଳୁ ନଦେଲେ ଆଳୁ ଲାଗିବନି, ପାଇବାନି। ନାସିକ ଆମର ପିଆଜ ନଦେଲେ ଆମର ପିଆଜ ଏଠି ଆମେ ପିଆଜ ପାଇବାନି। ଓଡ଼ିଶା କେବେ ସ୍ୱାବଲମ୍ବୀ ହେବ? ଓଡ଼ିଶା କେବେ ସ୍ୱାବଲମ୍ବୀ ହେବ? ଆଳୁ ମିଶନ କରି ହଜାରେ କୋଟି ଖର୍ଚ୍ଚ କରି ବରମୁଣ୍ଡା ପଡ଼ିଆରେ ଆଳୁ ବୈଜ୍ଞାନିକ ଡାକିଲା ପରେ ନବୀନ ବାବୁ ସେ ଯେଉଁ ହଜାରେ କୋଟି ଆଳୁ ମିଶନରେ କଲେ କ'ଣ? କେତେ ଆଳୁ ଭଣ୍ଡା ମାନେ ଆଳୁ ଚାଷ ହେଲା ଓଡ଼ିଶାରେ, ଉତ୍ପାଦନ ହେଲା, ତାର ହିସାବ ଦେଇପାରିବେ କି? ଓଡ଼ିଶାରେ ଶୀତଳ ଭଣ୍ଡାର କେତୋଟି ହେଲା, ତାର କିଛି ନୂଆ ଶୀତଳ ଭଣ୍ଡାର ତାଙ୍କ ସରକାର ଭିତରେ, ବିଜେଡ଼ି ସରକାର ଭିତରେ କେତୋଟି ହୋଇଛି ତାହା କହିପାରିବେ କି? ବର୍ତ୍ତମାନର ଯେଉଁ ବିଜେପି ସରକାର ଆସିଲା ଯେ 6 ମାସ ଭିତରେ ଗୋଟେ ବଜାରର ଯେଉଁ ଖାଉଟି ସାମଗ୍ରୀ ଉପରେ ନିୟନ୍ତ୍ରଣ ଆସିଲା ନାହିଁ କାହିଁକି? ଆପଣ ଯେଉଁ କହିକି ଆସିଲେ, ମାନେ ବିଜୁ ଜନତା ଦଳର ଯେଉଁ ତାର ଯେଉଁ ପାରିବା ପଣିଆ ବା ବିଭିନ୍ନ ପ୍ରକାର ସମସ୍ୟା ନେଇ ରାଜ୍ୟବାସୀ ଆପଣଙ୍କୁ ଭୋଟ ଦେଲେ ବିଜେପିକୁ, ତା ପ୍ରତିବଦଳରେ ଆପଣ ରାଜ୍ୟବାସୀଙ୍କୁ ଦେଲେ କ'ଣ? ରାଜ୍ୟବାସୀଙ୍କୁ ଦେଲେ କ'ଣ? ରାଜ୍ୟବାସୀଙ୍କୁ ଦେଲେ କ'ଣ ଆପଣ? ଏଇ ବଜାର ଦର ଡାଲି କେଜି ଏବେ 200 ଛୁଇଁଲାଣି, 200 ପରେ ତେଲ 170ରେ କିଣା, ତାପରେ ଆପଣ ରସୁଣ ହେଉଛି ଆପଣଙ୍କର 250 90 ଟଙ୍କା, ପିଆଜ 70, ଆଳୁ ତ 45 50 ବିକ୍ରି ହେଉଥିଲା ମାର୍କେଟରେ। ବର୍ତ୍ତମାନ ଆପଣ ଯଦି ବଜାରର ଯେଉଁ ଖାଉଟି ଖାଇବା ସାମଗ୍ରୀ, ଆପଣ ଯେଉଁ ଧନୀ ଲୋକ ଦଳେ ବସିକି ଏସିରେ ବସୁଛନ୍ତି, ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବନି। ମାତ୍ର ଗରିବ ଲୋକ, ମଧ୍ୟବିତ୍ତ ପରିବାର, ଗରିବ ଖଟିଖିଆ ମେହନତି ମଣିଷର ସେ ଯେଉଁ କିଣିକି ଆଣୁଛି, ଗୋଟେ କିଛି ନହେଲେ ଗୋଟେ ଆଳୁଟେ ସିଝେଇକି ଆଳୁଟେ ପୋଡ଼ିକି ଭାତ ଖାଇପାରିବ, ତାର କ'ଣ ହେବ? ସେ କେମିତି ଚଳିବ? ତେଣୁ ଆପଣ ଯେଉଁଭଳି ଯେଉଁ ରେଟ୍ ଦରଦାମ ଉପରେ ନିୟନ୍ତ୍ରଣ ଆଣୁନାହାନ୍ତି, ତେଣୁ ଦରଦାମ ନିୟନ୍ତ୍ରଣ ଆଣନ୍ତୁ, ନହେଲେ ଏ ବାବଦରେ ଗୋଟେ ସାନ୍ତ୍ୱନାମୂଳକ କଥାବାର୍ତ୍ତା ଆପଣ କରନ୍ତୁ। ଆପଣଙ୍କର ଯେଉଁ କୃଷ୍ଣ ପାତ୍ର ବାବୁ।
ଯୋଗାଣ ମନ୍ତ୍ରୀ ଯେଉଁଭଳି ଭାଷଣ ଦେଲେ ଯେ 30 ଟଙ୍କାରେ ଆଳୁ ମିଳୁଛି, ସତ୍ୟାସତ୍ୟ ଜାଣିଥିଲେ କି? ଲୋକଙ୍କ ପାଖରେ ଯାଇକି ଦେଖିଥିଲେ 1 ନମ୍ବର ମାର୍କେଟରେ ଆଳୁ କେତେ ଟଙ୍କା ବିକ୍ରି ହେଉଛି? ଅନ୍ୟାନ୍ୟ ମାର୍କେଟରେ କେଉଁ ଗାଁକୁ ଯାଇକି ସେ ଦେଖିଥିଲେ 30 ଟଙ୍କାରେ ଆଳୁ ବିକ୍ରି ହେଉଛି କହିଲେ? ଇଏ ଏହା ଦ୍ୱାରା କ'ଣ ହେବ? ତୁମର ଯେଉଁ ଲୋକପ୍ରିୟତା ହ୍ରାସ ହେବ, ଲୋକ ତୁମକୁ ଛି ଛି ଥୁ ଥୁ କରିବେ। କାରଣ ଆପଣ ଯେଉଁ ଲୋକଙ୍କ ସରକାର, ଲୋକଙ୍କର ନିର୍ବାଚିତ ସରକାର ହେଇଛନ୍ତି, ଲୋକଙ୍କର ପ୍ରିୟ ହେଇକି ଆପଣଙ୍କୁ ଲୋକ ଭୋଟ ଦେଇଥିଲେ, ଲୋକ ଆପଣଙ୍କ ଉପରେ ଭରସା କରି ଭୋଟ ଦେଇଥିଲେ, ତା ପ୍ରତିବଦଳରେ ଆପଣ ତାଙ୍କୁ ସାନ୍ତ୍ୱନା ଦେବା ବଦଳରେ ଆପଣ ମିଥ୍ୟା କଥା କହୁଛନ୍ତି, କୌଣସି ତଥ୍ୟ ନଥାଇ କହୁଛନ୍ତି। ତେଣୁ କମ୍ ସେ କମ୍ ସାଧାରଣ ଲୋକଟିଏ କିଏ କହିଦେଲା ଗୋଟେ ଅଲଗା କଥା, ଆପଣ ତ ମନ୍ତ୍ରୀ, ଆପଣ ଏ କଥା କେମିତି କହୁଛନ୍ତି? ତେଣୁ ଆପଣ କହିବା ବେଳେ ଥରେ ଚିନ୍ତା କରିକି ଆଉ ଗ୍ରାଉଣ୍ଡ ଲେବୁଲ୍ ଚେକ୍ କଲା ପରେ କୁହନ୍ତୁ। ମନ ଇଚ୍ଛା ଯାହା ପାଇବେ ତାହା କହିଦେଲେ ଆପଣ ସମାଲୋଚନା ପାତ୍ର ହେବେ। ଯଦି ବିଜେଡ଼ି ସମୟରେ ଆଳୁ ମିଶନ ଫେଲ୍ ହେଇଥିଲା, ଆପଣ ତ ବର୍ତ୍ତମାନ କହିଛନ୍ତି, ବିଜେପି କହିଛି ଯେ ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ଗୋଟେ ଶୀତଳ ଭଣ୍ଡାର କରିବ, ପ୍ରତ୍ୟେକ ଜିଲ୍ଲାରୁ ଗୋଟେ ଗୋଟେ କରିଦିଅନ୍ତୁ, ତା ପାଇଁ କାମ ଆରମ୍ଭ କରନ୍ତୁ, ଶୀତଳ ଭଣ୍ଡାରଟି ହେଉ। ଏହାପରେ ଯେଉଁ ଆଳୁ ଚାଷ ପାଇଁ, ହଁ, ଏଇ ମାନେ ଗଲା ବର୍ଷଟି ଚାଲିଗଲା, ଠିକ୍ ଅଛି, 2024 ଚାଲିଗଲା, 2025 ଆସୁଛି। ଏବେଠାରୁ ବିଜେପି ସରକାର ଯିଏ ରାଜ୍ୟର ସରକାର କରୁଛନ୍ତି ଯେଉଁ ଆପଣମାନେ, ଏବେଠାରୁ ଆଳୁ ପାଇଁ ଆପଣ କ'ଣ ଚିନ୍ତାଧାରା ରଖିଛନ୍ତି? ଆଳୁ ମିଶନ କେତେ ଆପଣ ଆଳୁକୁ ଓଡ଼ିଶାରୁ କେମିତି ଚାଷ କରିବେ ସେ ଦିଗରେ ଚିନ୍ତା କରନ୍ତୁ। ଆଳୁ ଚାଷୀମାନଙ୍କୁ ଡାକିକି କେମିତି ତାଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ଆଳୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କ'ଣ ଆପଣଙ୍କ ସରକାର ସାହାଯ୍ୟ କରିପାରିବ, ଆପଣ ତାଙ୍କୁ କ'ଣ କେମିତି ପ୍ରୋତ୍ସାହିତ କରିପାରିବେ, ତାଙ୍କ ଆଳୁ କେମିତି କିଣିବେ, ତାଙ୍କ ଆଳୁକୁ କେମିତି ଆପଣ ଶୀତଳ ଭଣ୍ଡାରରେ ରଖିବେ, ଆଳୁ ସୁରକ୍ଷିତ କରି ରଖିବେ, ଯେମିତି 12 ମାସେ ଆଳୁ ୟୁଜ୍ ହେଇପାରିବ ଓଡ଼ିଶା ଆଳୁ। ଆଉ ଓଡ଼ିଶା ଆଳୁ କେମିତି ବାହାରକୁ ଯଦି ଆପଣଙ୍କର ଅଧିକ ହେବ ସପ୍ଲାଏ ହେଇ ଆପଣଙ୍କର ସରକାର କେମିତି ତା'ର ବେନିଫିଟ୍ ପାଇବେ ସେ ଦିଗରେ ଚିନ୍ତା କରନ୍ତୁ। ଆପଣଙ୍କର ଯୋଗାଣ ମନ୍ତ୍ରୀ ଏ ଦିଗରେ ଚିନ୍ତା କରି କାମ ଆରମ୍ଭ କରନ୍ତୁ। ଖାଲି ଡହରା କଥା କହିଲେ କିଛି ଲାଭ ନାହିଁ। ବିଜେଡ଼ି ସେମିତି ଡହରା କଥା କହି କହିକି ଗଲା ସରକାରରୁ। ଆପଣ ଯଦି ଆଉ ଆପଣ ଏଇଭଳି କଥା କହୁଥିବେ, ଆପଣଙ୍କୁ ପୁଣି ଏଇ ଆଳୁ କଥା ଆପଣଙ୍କୁ ମନେ ପକାଇ ଦେଉଥିବୁ 5 ବର୍ଷ, ତାହେଲେ ଆମେମାନେ ସବୁ ଭକୁଆ, ଆମେମାନେ ସବୁ ଭକୁଆ। କାରଣ ଦେଇ ମାନେ କ'ଣ କଣ ନେଇ ନେଇ ନେତା ଭୋଟ ଦେଇ ଦେଇ ଜନତା ଭଳି ଆମେ ହେଉଛି କ'ଣ କହିଲ ସେଇ ଅବସ୍ଥା ହେବ ଆମର। ତେଣୁ ଉତ୍ତରପ୍ରଦେଶ ଆଳୁ ଦେବ, କଲିକତାର ମମତା ଦିଦି ଦୟା କଲେ ଆମକୁ ଆଳୁ ମିଳିବ। ମମତା ଦିଦି ଆଗରୁ ନବୀନ ବାବୁଙ୍କ ସମୟରେ ବଢ଼ିଆ ଆଳୁ ଦେଉଥିଲା, ଆଉ ଏ ସମୟରେ ଆଳୁ କାହିଁ ଦେଉନି? ଆ ପଛରେ ରାଜନୈତିକ ଷଡ଼ଯନ୍ତ୍ର। ସେ ରାଜନୈତିକ ଷଡ଼ଯନ୍ତ୍ର ଥାଉ, ସେ ରଖିଥାଉ ମମତା ତା ଘରେ, ସିଏ ଆଳୁ ଦେବ ଇଏ ଆଳୁ ଦେବ, କାହିଁକି ଓଡ଼ିଶାରେ କେବେ ଆଳୁ ଚାଷ ହେବ? ଆମ ସରକାର କୁହନ୍ତୁ, ବର୍ତ୍ତମାନ କ୍ଲିଅର କରନ୍ତୁ। ଆମ ମୋହନ ମାଝୀ ସରକାର, ଆମର ଯେ ମୁଖ୍ୟମନ୍ତ୍ରୀ, ସିଏ ସ୍ପଷ୍ଟୀକରଣ ଦିଅନ୍ତୁ, ଯୋଗାଣ ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ଓଡ଼ିଶାରେ କେବେ ଚାଷ ହେବ ଆଳୁ? 2024 ପଳେଇଲା, 2025 ଆସିଲା, ଆଳୁ ଆପଣ ମିଶନ କ'ଣ ଆରମ୍ଭ କଲେ? ଓଡ଼ିଶାରେ କେଉଁଭଳି ଆଳୁ ଚାଷ କେମିତି ହେବ ସେ ବାବଦରେ ଆପଣ ଏକ ପ୍ରେସ୍ ସାମ୍ବାଦିକମାନଙ୍କୁ ଡାକିକି ସାମ୍ବାଦିକ ସମ୍ମିଳନୀରେ ଆପଣ ଜଣାନ୍ତୁ। ତାପରେ ଆଗାମୀ ଦିନରେ କେମିତି ସାଧାରଣ ଲୋକଙ୍କ ଘରେ 30 ଟଙ୍କାରେ ହେଉ ବରଂ ଆଳୁ ପହଞ୍ଚିବ ସେ ଦିଗରେ ଆପଣ ଧ୍ୟାନ ଦିଅନ୍ତୁ।